ପୁରୀ ବିଧାନସଭା ଅନ୍ତର୍ଗତ ଯୁବ ଓ ଛାତ୍ର କଂଗ୍ରେସ କର୍ମୀଙ୍କ କଂଗ୍ରେସ ପିସିସି ସଭାପତି ଓ ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ବିରୋଧରେ କୁଶପୁତ୍ତଳିକା ପୋଡ଼ି ବିରୋଧ ଦର୍ଶାଇଛନ୍ତି। ଏହାର ଅନେକ କାରଣ ମଧ୍ୟରୁ ସେମାନେ ଯୁବ ଓ ଛାତ୍ରଙ୍କ ଆଦର୍ଶ କଂଗ୍ରେସ ଦଳକୁ ମଜବୁତ କରିଥିବା ଜଣେ ସାଧାରଣ ସଂଗଠକ କଂଗ୍ରେସ ଦଳର କର୍ମୀ ଅନୁଯାୟୀ ମାନସ ଚୌଧୁରୀଙ୍କ ସାପେକ୍ଷରେ ଯାଇ ପିସିସି ସଭାପତି ଓ ରାଜ୍ୟ ପ୍ରଭାରୀଙ୍କୁ ସମାଲୋଚନା କରିଛନ୍ତି। କାହିଁକି ବିନା କାରଣ ଦର୍ଶାଅ ନୋଟିସ୍ ନ ଦେଇ ମାନସ ଚୌଧୁରୀଙ୍କୁ ଶରତ ପଟ୍ଟନାୟକ ଦଳରୁ 6 ବର୍ଷ ପାଇଁ ବହିଷ୍କାର କରିଲେ, ଯିଏ ଦଳ ପାଇଁ ରାତିଦିନ ଏକ କରି ଯୁବ ଓ ଛାତ୍ର କଂଗ୍ରେସକୁ ରାଜ୍ୟସ୍ତରରେ ମଜବୁତ କରିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଅଭିନବ ଉପାୟରେ ବିଭିନ୍ନ ବିରୋଧ ଓ ଆନ୍ଦୋଳନ କରି କଂଗ୍ରେସକୁ ଜନତାଙ୍କ ଆସ୍ଥା ଭଜନ କରାଇ ପାରିଛନ୍ତି। ଓଡ଼ିଶାରେ ଭାରତ ଯୋଡ଼ୋ ଯାତ୍ରାକୁ ସଫଳ କରିବା ସହ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ଓଡ଼ିଶା ଯୋଡ଼ୋ ଯାତ୍ରାକୁ ଯିଏ ସଫଳ ମଧ୍ୟ କରିଥିଲେ, ଯିଏ ରାଷ୍ଟ୍ରୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରଚାରକୁ ସଫଳ କରିଥିଲେ, ଯିଏ ସାଲେପୁରରେ ରାହୁଲ ଗାନ୍ଧୀଙ୍କ ନିର୍ବାଚନୀ ପ୍ରଚାରକୁ ସଫଳ କରିଥିଲେ, ଯୁବ ଓ ଛାତ୍ର କଂଗ୍ରେସର ବିଭିନ୍ନ ଆନ୍ଦୋଳନର ମଙ୍ଗ ଧରିବାକୁ ନୂତନ ଛାତ୍ର ଓ ଯୁବ ନେତାଙ୍କୁ ଯିଏ ପ୍ରେରଣା ଦେଇ କଂଗ୍ରେସକୁ ସଂଗଠିତ କରିଛନ୍ତି, ଯାହା ପାଇଁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ 9ରୁ 14 ଆସନକୁ ଆସିପାରିଛି। ସତ୍ୟ ହେଲା ସବୁ ସେଇ ମାନସ ଚୌଧୁରୀଙ୍କ ଅକ୍ଳାନ୍ତ ପରିଶ୍ରମର ସୁଫଳ। ମାନସ ଚୌଧୁରୀଙ୍କ କାର୍ଯ୍ୟକଳାପ କଂଗ୍ରେସକୁ ମଜବୁତ କରିବା ଦେଖି କଂଗ୍ରେସକୁ ବୁଡ଼ାଇବା ପାଇଁ ମଙ୍ଗ ଧରିଥିବା ପିସିସି ସଭାପତି ଶରତ ପଟ୍ଟନାୟକ ଓ ଓଡ଼ିଶା କଂଗ୍ରେସର ପ୍ରଭାରୀ ବା କଂଗ୍ରେସ ପାଣ୍ଡିଆନ ଅଜୟ କୁମାର ଦଳର ଟିକେଟ୍ ବିଜେଡି ଓ ବିଜେପି ସହ ସାଲିସ କରି ଟିକେଟ୍ ବାଣ୍ଟିବା ସହ ଦଳ ତରଫରୁ ଅଳ୍ପ ବହୁତ ଯେଉଁ ଫଣ୍ଡ ଆସିଥିଲା, ସେସବୁକୁ ନକଲି ଦସ୍ତଖତ କରି ସବୁ ଟଙ୍କା ଖାଇଗଲେ। ଜଣେ ଖଣି ମାଫିଆ ଠାରୁ କୋଟି କୋଟି ଟଙ୍କା ନେଇ ଦଳରୁ ଦୁର୍ବଳ ନେତାଙ୍କୁ ଅନେକ ଜାଗାରେ ଟିକେଟ୍ ଦେଇ ଦଳକୁ ନଷ୍ଟ କରିଛନ୍ତି। ରାଜ୍ୟ ସ୍ୱତନ୍ତ୍ର ଇଣ୍ଟେଲିଜେନ୍ସ ରିପୋର୍ଟ କଂଗ୍ରେସକୁ 30ରୁ ଉର୍ଦ୍ଧ୍ୱ ସିଟ୍ ବିଧାନସଭାରେ ମିଳିବ ସୂଚନା ଦେଉଥିବା ବେଳେ କଂଗ୍ରେସ ମାତ୍ର 14ଟି ସିଟ୍ ଜିତିପାରିଛି। 43ରୁ ଉର୍ଦ୍ଧ୍ୱ ସିଟ୍ରେ କଂଗ୍ରେସ ଲଢ଼େଇ କରି ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିବା ବେଳେ ସେହି ସ୍ଥାନଗୁଡ଼ିକରେ କଂଗ୍ରେସ ଜିତି ପାରିଥାନ୍ତା। ହେଲେ କଂଗ୍ରେସ ପ୍ରଭାରୀ କାହାରିକୁ ସାହାଯ୍ୟ ସହଯୋଗ ନକରି କଂଗ୍ରେସ ଭବନରେ ସାହାଯ୍ୟ ମାଗିବାକୁ ଆସିଥିବା ଅନେକ ଦଳୀୟ ନେତୃତ୍ୱଙ୍କୁ ଗୁଣ୍ଡା ଭଳି ନିଜର ଉଦ୍ଧତ ଦେଖିଥିବା ହେତୁ ଅନେକ ନିରାଶ, ଅନେକ ଏବେ ବିଜେଡି ଓ ବିଜେପିକୁ ଚାଲିଗଲେ। ଏହାର ଜ୍ୱଳନ୍ତ ଉଦାହରଣ ନିଆଳି ନିର୍ବାଚନ ମଣ୍ଡଳୀର ଯୁବନେତା ଆଲୋକ ଲେଙ୍କା। ପ୍ରଭାରୀଙ୍କ ଅତ୍ୟାଚାର ହେତୁ ଦଳ ଛାଡ଼ିଛନ୍ତି ଜଣେ ସୁସଂଗଠକ। ଆଜି ଏହିସବୁ ଉପରେ ମାନସ ଚୌଧୁରୀ ପ୍ରଶ୍ନ କରିବାରୁ ତାଙ୍କୁ ବିନା କୌଣସି ନୋଟିସରେ ଦଳରୁ ବହିଷ୍କାର କରିଛନ୍ତି ପିସିସି ସଭାପତି। ଏହାର ଅର୍ଥ ନିଜ ଚୋରିକୁ ଲୁଚାଇବାକୁ ଯାଇ ଆଜି ସବୁ କରି ମଧ୍ୟ ଯେ ଦଳରୁ ଟିକେଟ୍ ଆଶା କରେନି, ଯିଏ ଦଳର ସ୍ୱାର୍ଥ ପାଇଁ ନିଜକୁ ଅନେକ ସମୟରେ ପ୍ରମାଣ କରାଇବା ପାଇଁ ଦଳକୁ ମଜବୁତ କରିଛନ୍ତି, ସେଇ ମାନସ ଚୌଧୁରୀଙ୍କ ଉପରେ ଅନ୍ୟାୟ ଓ ଅତ୍ୟାଚାରକୁ ଯୁବ ଓ ଛାତ୍ର କଂଗ୍ରେସ ସହିବ ନାହିଁ। ଆଗାମୀ ଦିନରେ ଯଦି ଆମର ଦାବି ଅନୁଯାୟୀ ମାନସ ଚୌଧୁରୀଙ୍କ ସମ୍ମାନ ଦଳ ଫେରାଇ ନଦିଏ, ତେବେ ଶରତ ପଟ୍ଟନାୟକ ଓ ପ୍ରଭାରୀ ଅଜୟ କୁମାରଙ୍କୁ କାଳି ଅଣ୍ଡା ମାଡ଼ରେ ଗାଧୋଇ ଦେବୁ। ଶେଷରେ ଦଳର ଖରାପ ପ୍ରଦର୍ଶନକୁ ସ୍ୱୀକାର କରି ତୁରନ୍ତ ନୈତିକତା ଦୃଷ୍ଟିରୁ ପିସିସି ସଭାପତି ଓ ଓଡ଼ିଶା ପ୍ରଭାରୀ ନିଜର ଇସ୍ତଫା ପ୍ରଦାନ କରନ୍ତୁ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।